ନବମ ଅଧ୍ୟାୟ। ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର ମହାତ୍ମ୍ୟ। ଶ୍ରୀ ମହାଦେବ କହୁଛନ୍ତି, ପାର୍ବତୀ, ବର୍ତ୍ତମାନ ମୁଁ ଆଦର ସହକାରେ ନବମ ଅଧ୍ୟାୟର ମହାତ୍ମ୍ୟ ବର୍ଣ୍ଣନା କରିବି, ତୁମେ ସ୍ଥିର ହୋଇ ଶୁଣ। ନର୍ମଦା ନଦୀ ତଟରେ ମାହିଷ୍ମତୀ ନାମକ ଏକ ନଗର ଅଛି। ସେଠାରେ ମାଧବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ, ଯିଏ ବେଦ ବେଦାଙ୍ଗରେ ନିପୁଣ ଓ ସାମୟିକ ଆସିବା ଅତିଥିଙ୍କୁ ସତ୍କାର କରୁଥିଲେ। ସେ ବିଦ୍ୟା ଦ୍ୱାରା ବହୁତ ଧନ ଉପାର୍ଜନ କରି ଗୋଟିଏ ମହାନ ଯଜ୍ଞର ଅନୁଷ୍ଠାନ ଆରମ୍ଭ କଲେ। ସେହି ଯଜ୍ଞରେ ବଳି ଦେବା ପାଇଁ ଗୋଟିଏ ଛେଳି ମଗାଇଲେ। ଯେବେ ସେହି ଛେଳିର ଶରୀର ପୂଜା ହୋଇଗଲା, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ସେହି ଛେଳି ହସି ହସି ଉଚ୍ଚ ସ୍ୱରରେ କହିଲା, ବ୍ରହ୍ମନ୍, ଏହି ବିଶେଷ ଯଜ୍ଞ ଦ୍ୱାରା ଲାଭ କ'ଣ? ଏହାର ଫଳ ତ ନଷ୍ଟ ହୋଇଯିବ ତଥା ଏହା ଜନ୍ମ, ଜରା ଓ ମୃତ୍ୟୁର ମଧ୍ୟ କାରଣ ଅଟେ। ଏସବୁ କରିବା ପରେ ମଧ୍ୟ ମୋର ଯେଉଁ ବର୍ତ୍ତମାନ ଅବସ୍ଥା ଅଛି, ଏହା ଦେଖ। ଛେଳିର ଏହି ଅତ୍ୟନ୍ତ କୌତୂହଳଜନିତ ବଚନ ଶୁଣି ଯଜ୍ଞ ମଣ୍ଡପରେ ଥିବା ଲୋକମାନେ ବହୁତ ବିସ୍ମିତ ହେଲେ। ସେତେବେଳେ ସେହି ଯଜମାନ ବ୍ରାହ୍ମଣ ହାତ ଯୋଡ଼ି ଅପଲକ ନେତ୍ରରେ ଦେଖି ଛେଳିକୁ ନମସ୍କାର କରି ଶ୍ରଦ୍ଧା ଓ ଆଦର ସହକାରେ ପଚାରିଲେ। ବ୍ରାହ୍ମଣ କହିଲେ, ଆପଣ କେଉଁ ଜାତିର ଥିଲେ? ଆପଣଙ୍କର ସ୍ୱଭାବ ଓ ଆଚରଣ କିପରି ଥିଲା ତଥା କେଉଁ କର୍ମ ଫଳରେ ଆପଣ ଛେଳି ଜନ୍ମ ପ୍ରାପ୍ତ କଲ? ଏହିସବୁ ମୋତେ କୁହନ୍ତୁ। ଛେଳି କହିଲା, ବ୍ରାହ୍ମଣ, ମୁଁ ପୂର୍ବଜନ୍ମରେ ଉଚ୍ଚ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲି। ସମସ୍ତ ଯଜ୍ଞାନୁଷ୍ଠାନ କରି ବେଦ ବିଦ୍ୟାରେ ପାରଙ୍ଗମ ଥିଲି। ଦିନେ ମୋ ସ୍ତ୍ରୀ ଭଗବତୀ ଦୁର୍ଗାଙ୍କ ଭକ୍ତିରେ ବିନମ୍ର ହୋଇ ନିଜ ପୁତ୍ରର ରୋଗ ନିବାରଣ ପାଇଁ ବଳି ଦେବାକୁ ଗୋଟିଏ ଛେଳି ମୋ ଦ୍ୱାରା ମଗାଇଲା। ତାପରେ ଦେବୀ ଚଣ୍ଡୀଙ୍କ ମନ୍ଦିରରେ ଯେତେବେଳେ ସେହି ଛେଳିକୁ ବଳି ଦିଆଗଲା, ସେତେବେଳେ ତାର ମା ମୋତେ ଅଭିଶାପ ଦେଲା, ରେ ନୀଚ ପାପୀ ବ୍ରାହ୍ମଣ, ତୁ ମୋର ପୁଅକୁ ମାରିବାକୁ ଚାହୁଁଛୁ, ଏଣୁ ତୁ ମଧ୍ୟ ଛେଳି ଜନ୍ମ ପାଇବୁ। ଦ୍ୱିଜଶ୍ରେଷ୍ଠ, ସେତେବେଳେ କାଳବଶରୁ ମୃତ୍ୟୁପ୍ରାପ୍ତ ହୋଇ ମୁଁ ଛେଳି ହେଲି। ଯଦି ବି ମୁଁ ପଶୁ ଯୋନିରେ ପଡ଼ିଛି, ତଥାପି ମୋତେ ପୂର୍ବଜନ୍ମର ସ୍ମରଣ ରହିଛି। ବ୍ରାହ୍ମଣ, ଯଦି ଆପଣଙ୍କର ଶୁଣିବାକୁ ଆଗ୍ରହ ଅଛି, ତେବେ ମୁଁ ଆହୁରି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା କହିବି। କୁରୁକ୍ଷେତ୍ର ନାମକ ଗୋଟିଏ ନଗର ଅଛି, ଯିଏ ମୋକ୍ଷ ପ୍ରଦାନ କରୁଛି। ସେଠାରେ ଚନ୍ଦ୍ରଶର୍ମା ନାମକ ଜଣେ ସୂର୍ଯ୍ୟବଂଶୀ ରାଜା ରାଜତ୍ୱ କରୁଥିଲେ। ଥରେ ଯେତେବେଳେ ସୂର୍ଯ୍ୟଗ୍ରହଣ ଲାଗିଥିଲା, ରାଜା ବଡ଼ ଶ୍ରଦ୍ଧାର ସହିତ କାଳପୁରୁଷ ଦାନ କରିବାକୁ ପ୍ରସ୍ତୁତ କଲେ। ସେ ବେଦ ବେଦାଙ୍ଗରେ ପାରଙ୍ଗମ ଜଣେ ବିଦ୍ୱାନ ବ୍ରାହ୍ମଣଙ୍କୁ ଡକାଇଲେ ଏବଂ ପୁରୋହିତଙ୍କ ସାଥିରେ ସେ ତୀର୍ଥର ପବିତ୍ର ଜଳରେ ସ୍ନାନ କରିବାକୁ ଚାଲିଗଲେ। ତୀର୍ଥରେ ପହଞ୍ଚି ରାଜା ସ୍ନାନ କରିଲେ ଓ ଦୁଇଟି ବସ୍ତ୍ର ଧାରଣ କଲେ। ପୁଣି ପବିତ୍ର ଏବଂ ଆନନ୍ଦ ମନରେ ତାଙ୍କେ ଶ୍ୱେତଚନ୍ଦନ ଲଗାଇଲେ ଓ ପାଖରେ ଥିବା ପୁରୋହିତଙ୍କ ହାତ ଧରି ମନୁଷ୍ୟମାନଙ୍କ ଦ୍ୱାରା ଘେରା ହୋଇଥିବା ନିଜ ସ୍ଥାନକୁ ଚାଲି ଆସିଲେ। ଆସିଲା ପରେ ରାଜା ଯଥୋଚିତ ବିଧି ଅନୁସାରେ ଭକ୍ତି ସହକାରେ ବ୍ରାହ୍ମଣଙ୍କୁ କାଳପୁରୁଷ ଦାନ କଲେ। ସେତେବେଳେ କାଳପୁରୁଷର ହୃଦୟ ଚିରି କରି ତା ଭିତରୁ ଜଣେ ପାପାତ୍ମା ଚାଣ୍ଡାଳ ବାହାରିଲା। ପୁଣି କିଛି ସମୟ ପରେ ନିନ୍ଦା ମଧ୍ୟ ଚାଣ୍ଡାଳୀ ରୂପରେ କାଳପୁରୁଷର ଦେହରୁ ବାହାରିଲା ଓ ବ୍ରାହ୍ମଣଙ୍କ ନିକଟକୁ ଆସିଲା। ଏହିପରି ସେ ଚଣ୍ଡାଳ ଦମ୍ପତି ଆଖି ଲାଲ କରି ବାହାରିଲେ ଓ ବ୍ରାହ୍ମଣଙ୍କ ଶରୀରରେ ହଠାତ୍ ପ୍ରବେଶ ହୋଇଗଲେ। ବ୍ରାହ୍ମଣ ମନେ ମନେ ଗୀତାର ନବମ ଅଧ୍ୟାୟ ଜପ କରୁଥିଲେ। ରାଜା ଚୁପଚାପ ଏହିସବୁ କୌତୁକ ଦେଖିବାକୁ ଲାଗିଲେ। ବ୍ରାହ୍ମଣଙ୍କ ଅନ୍ତଃକରଣରେ ଭଗବାନ ଗୋବିନ୍ଦ ଶୟନ କରୁଥିଲେ। ସେ ତାଙ୍କୁ ଧ୍ୟାନ କରିବାକୁ ଲାଗିଲେ। ବ୍ରାହ୍ମଣ ଯେତେବେଳେ ଗୀତାର ନବମ ଅଧ୍ୟାୟ ଜପ କରି ନିଜର ଆଶ୍ରୟଭୂତ ଭଗବାନଙ୍କୁ ଧ୍ୟାନ କଲେ, ସେହି ସମୟରେ ଗୀତାର ଅକ୍ଷରଗୁଡ଼ିକରୁ ପ୍ରକଟ ହେବା ବିଷ୍ଣୁ ଦୂତମାନଙ୍କ ଦ୍ୱାରା ପୀଡ଼ିତ ହୋଇ ସେହି ଦୁଇ ଚାଣ୍ଡାଳ ସେଠାରୁ ଚାଲିଗଲେ। ସେମାନଙ୍କର ଚେଷ୍ଟା ବିଫଳ ହେଲା। ଏହିପରି ଏହି ଘଟଣାକୁ ପ୍ରତ୍ୟକ୍ଷ ଦେଖି ରାଜାଙ୍କର ନେତ୍ର ଆଶ୍ଚର୍ଯ୍ୟରେ ଚକିତ ହୋଇଗଲା। ସେମାନେ ବ୍ରାହ୍ମଣଙ୍କୁ ପଚାରିଲେ, ବିପ୍ରବର, ଏହି ମହାଭୟଙ୍କର ବିପଦରୁ ଆପଣ କିପରି ପାର ହେଲେ? ଆପଣ କେଉଁ ମନ୍ତ୍ର ଜପ ତଥା କେଉଁ ଦେବତାଙ୍କୁ ସ୍ମରଣ କରୁଥିଲେ? ସେ ପୁରୁଷ ତଥା ସ୍ତ୍ରୀ କିଏ ଥିଲେ? ସେମାନେ ଦୁଇଜଣ କିପରି ଉପସ୍ଥିତ ହେଲେ? ପୁଣି ସେମାନେ କିପରି ଶାନ୍ତ ହେଲେ? ଏହିସବୁ ମୋତେ କୁହନ୍ତୁ। ବ୍ରାହ୍ମଣ କହିଲେ, ରାଜା, ଚାଣ୍ଡାଳ ରୂପ ଧାରଣ କରି ଭୟଙ୍କର ପାପ ହିଁ ପ୍ରକାଶିତ ହେଲା ତଥା ସେ ସ୍ତ୍ରୀ ନିନ୍ଦାର ସାକ୍ଷାତ ପ୍ରତିମୂର୍ତ୍ତି ଥିଲା। ମୁଁ ଏ ଦୁହିଁଙ୍କୁ ଏହିଭଳି ବୁଝୁଛି। ସେତେବେଳେ ମୁଁ ଗୀତାର ନବମ ଅଧ୍ୟାୟର ମନ୍ତ୍ର ଜପ କରୁଥିଲି। ତାହାର ମାହାତ୍ମ୍ୟରେ ସଙ୍କଟ ଦୂର ହୋଇଗଲା। ମହୀପତେ, ମୁଁ ପ୍ରତିଦିନ ଗୀତାର ନବମ ଅଧ୍ୟାୟ ଜପ କରୁଛି। ତାହାର ପ୍ରଭାବରୁ ପ୍ରତିଗ୍ରହ ଜନିତ ପାପରୁ ମୁକ୍ତ ଲାଭ କରିଛି। ଏହା ଶୁଣି ରାଜା ସେହି ବ୍ରାହ୍ମଣଠାରୁ ଗୀତାର ନବମ ଅଧ୍ୟାୟ ଅଭ୍ୟାସ କଲେ। ପୁଣି ସେ ଦୁହେଁ ମୋକ୍ଷ ପ୍ରାପ୍ତ ହେଲେ। ଏହି କଥା ଶୁଣି ବ୍ରାହ୍ମଣ ଛେଳିକୁ ବନ୍ଧନରୁ ମୁକ୍ତ କଲା ଓ ଗୀତାର ନବମ ଅଧ୍ୟାୟ ଅଭ୍ୟାସ କରି ପରମ ଗତି ପ୍ରାପ୍ତ କଲା। ଓମ୍ ନମୋ ଭଗବତେ ବାସୁଦେବାୟ।